ଆଜି ବନେଇବି ମିଠା ମିଠା ପଲଉ ଭାତ, ଯାହାକୁ ପୂଜା ପର୍ବରେ ଏଭଳିଆ ବନେଇକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ପରଫେକ୍ଟ ଟିପ୍ସ ସହିତ ବତେଇବି, ଯାହାଦ୍ୱାରା କି ଚାଉଳ ଗୁଡ଼ା ଗୋଟା ଗୋଟା ଆଉ ଖିଲା ଖିଲା ରହିବ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ନିରାମିଷକୁ ଯେକୌଣସି ତରକାରୀ ସହିତ ଏଭଳିଆ ଆଳୁଦମ ସହିତ ହିଁ ବହୁତ ହି ବଢ଼ିଆ ଲାଗିଥାଏ। ଆଶା କରୁଛି ରେସିପି ଆପଣ ପସନ୍ଦ କରିବେ। ଜୟ ଜଗନ୍ନାଥ, ସୁଦର୍ଶନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ମିଠା ପଲଉ ପାଇଁ ଏଇଠି ନେଇଯାଇଛି ମୁଁ ଅରୁଆ ଚାଉଳ, ଲମ୍ବା ଲମ୍ବା ଅରୁଆ ଚାଉଳ ଯେଉଁଟା ଆସେ, ଏଇଟା ବିରିୟାନୀ ଚାଉଳ ମଧ୍ୟ କହିପାରିବେ। ଆଉ ଏଇଟା ସହଜରେ ସବୁ ଗ୍ରୋସରୀ ସପ୍ରେ ମିଳିଯାଇଥାଏ। ଆଉ ଏଇ ଚାଉଳରେ ବନେଇବା ଦ୍ୱାରା ପଲଉ ଭାତଟା ଦେଖିବାକୁ ସୁନ୍ଦର ହେଇଥାଏ ଆଉ ଖାଇବାକୁ ମଧ୍ୟ ଗୋଟା ଗୋଟା ରହିଥାଏ, ଟେଷ୍ଟ ଲାଗିଥାଏ। ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, ଆପଣ ନୀତିଦିନିଆ ଅରୁଆ ଚାଉଳ ଯେଉଁ ନେଉଛନ୍ତି, ବନାଉଛନ୍ତି ଭାତ ବନେଇବା ପାଇଁ, ସେଇଟାରେ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ମନେ ରଖିବେ, ସେଇଟା ପୁରୁଣା ଚାଉଳ ଯେଉଁଟା ସେଇଟା ହିଁ ନେବେ, ନୂଆ ଚାଉଳ ନେବେନି, ଗୋଟା ଗୋଟା ରହିବନି। ତେଣୁ ପୁରୁଣା ଚାଉଳ ନେଲେ ଗୋଟା ଗୋଟା ଭଲକି ରହିବ। ଏଠି ମୁଁ ନେଇଯାଇଛି 2 କପ୍ ଅରୁଆ ଚାଉଳ ଆଉ ତାକୁ ଭଲ ଭାବରେ ପାଣି ସହିତ 3ରୁ 4 ଥର ଧୋଇ ନେବି। ଦେଖୁଛନ୍ତି, ଧଳା ପାଣି ଯେଉଁ ଦେଖାହେଉଛି ଧୋଇଲା ବେଳେ, ଏ ଧଳା ପାଣି ପୁରା ଧଳା ଦେଖାଯିବନି, ପୁରା ଟ୍ରାନ୍ସପରେଣ୍ଟ ଦେଖାଯିବ, ଯେମିତିକି ପୁରା ପରିଷ୍କାର ପାଣିଟା ଆସିବା ପର୍ଯ୍ୟନ୍ତ ମୁଁ ଏକୁ ଭଲ ଭାବେ ଧୋଇ ନେବି। ଏଇଠି ଧୋଇକି ମୁଁ ଛାଣିକି ନେଇ ଆସିଛି। ଆଉ ଏକୁ ବେଶୀ ସମୟ ବି ଆପଣଙ୍କୁ ରଖିବା ଦରକାର ନାହିଁ, କିଛି ନାହିଁ, ସାଙ୍ଗେ ସାଙ୍ଗେ ଧୋଇକି ଛାଣିଦେବେ। ଆଉ ତାପରେ ଦେଇଦେଲି ଏଇଠି ଗୋଟେ ବାଉଲରେ, ଆଉ ଦେଇଦେଲି କିଛି ହଳଦୀ ଗୁଣ୍ଡ, ଆଉ ଦେଇଦେଲି ଗୋଟେ ଚାମଚ ଘିଅ, ଆଉ ଏକୁ ଭଲ ଭାବରେ ମିକ୍ସ କରିନେବି। ହାଲକା ହାତରେ ଚାଉଳକୁ ମିକ୍ସ କରିବେ। ଚାଉଳ ଗୁଡ଼ାକ ବହୁତ ସୂକ୍ଷ୍ମ ଥାଏ, ତେଣୁ ଭାଙ୍ଗି ଯାଇଥାଏ, ଭଲ ଟେଷ୍ଟ ବି ଆସିବନି, ଆଖିକୁ ବି ଭଲ ଦେଖାଯିବନି। ତେଣୁ ହାତ ସାହାଯ୍ୟରେ ପୁରା ହାଲକାରେ ହିଁ ମିକ୍ସ କରିନେବେ, ଯେଉଁଭଳିଆ ଚାଉଳ ଆଉ ହଳଦୀଟା ଭଲ ଭାବରେ ଚାଉଳ ସାଙ୍ଗରେ ମିକ୍ସ ହେଇଯିବ। ଆଉ ଏକୁ ବର୍ତ୍ତମାନ ମୁଁ ଏବେ ଛାଡ଼ି ନେବି ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଏଥିରେ ପଡ଼ିବ। ତ ଏଇଠି କିଛି ମସଲା ମୁଁ ନେଇଛି, ଆଉ ସେ ମସଲାରେ ମୁଁ ଏଇଠି 6ରୁ 7ଟି ନେଇଛି ଗୋଲମରିଚ, ଗୋଟେ ଡାଲଚିନି ଖଣ୍ଡ ନେଇଛି, ଆଉ ନେଇଛି ଗୋଟେ ଚକ୍ରି ଫୁଲ, ଷ୍ଟାର ଆନିସ୍ ଯାହାକୁ କୁହାଯାଏ। ଆଉ ଏଇଠି ଲବଙ୍ଗ ନେଇଯାଇଛି 6ରୁ 7 କୋଲା, ଆଉ ନେଇଯାଇଛି 3ଟି ଗ୍ରୀନ୍ ଗୁଜୁରାତି, ଆଉ ଗୋଟେ ବଡ଼ ଗୁଜୁରାତି ଗୋଟେ ନେଇଯାଇଛି, ଯାହାକୁ ଅଳେଇଚ ମଧ୍ୟ କୁହାଯାଏ, ଆଉ ଗୋଟେ ତେଜପତ୍ର ମଧ୍ୟ ମୁଁ ଏଇଠି ନେଇଛି। ତାପରେ ପଲଉ ଭାତର ଟେଷ୍ଟ ବଢ଼ାଇବା ପାଇଁ ଏଇଠି ନେଇଯାଇଛି କିଛି ଫାଳ କରିକି କାଜୁ, କିଛି ଖଟା ମିଠା ଟେଷ୍ଟ ଦେବା ପାଇଁ କିସମିସ୍, ଆଉ କିଛି ଭଲ ଦେଖାଯିବା ପାଇଁ ଚେରି ଏଇଠି ବ୍ୟବହାର କରିଛି। ଚାଲନ୍ତୁ, କାଜୁ କିସମିସକୁ ପ୍ରଥମେ ଭାଜି ନେବା। କଢ଼େଇ ବସାଇ ନେଇଛି। କଢ଼େଇ ଗରମ ହେଇସାରିଲା ପରେ ସେଇଥିରେ ଦେଇଦେବି ଗୋଟେ ଚାମଚ ଘିଅ। ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଘିଅ ଦ୍ୱାରା ଭାଜିବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏମିତି ପୂଜା ପାର୍ବଣରେ ଘିଅଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏକୁ ମୁଁ ହାଲକା ବ୍ରାଉନ୍ କରିବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏଇଠି ଟିକେ ଭାଜି ହେଇ ଆସିଲାଣି ଭଲ ଭାବରେ। ବର୍ତ୍ତମାନ ଏକୁ ମୁଁ କାଢ଼ି ନେବି। ଆପଣ ଏଇ ଜାଗାରେ ବାଦାମ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ଜିନିଷ ନାହିଁ, ତାହେଲେ ଆପଣ ନ ପକାଇଲେ ଚଳିବ, କିନ୍ତୁ ପକାଇବା ଦ୍ୱାରା ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତାପରେ ସେଇ କଢ଼େଇରେ ହିଁ ମୁଁ ଆଉ ଗୋଟେ ଚାମଚ ଘିଅ ଦେଇଦେବି, ଆଉ ଦେଇଦେବି ଗୋଟେ ତେଜପତ୍ର ଆଉ ଗୋଟା ମସଲା ସବୁ ଦେଇଦେବି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ସବୁତକ ଭାଜି ନେବି ଟିକେ ଘିଅରେ। ଆଉ ଘିଅରେ ୟାର ବାସ୍ନାଟା ବହୁତ ହି ବଢ଼ିଆ, ଗରମ ମସଲାଟା ଆସିଯିବ, ବହୁତ ଟେଷ୍ଟ ବି ଲାଗିବ। ତ ଏକୁ ଟିକେ ଭାଜି ନେଲା ପରେ ଏଠି ହେଇଯାଇଛି। ଏବେ ଦେଇଦେବି ଯେଉଁ ମ୍ୟାରିନେଟ୍ କରିକି ଚାଉଳକୁ ରଖିଥିଲି, ତାକୁ ଦେଇଦେବି, ଆଉ ତାକୁ ମଧ୍ୟ ଟିକେ ହାଲକା ଭାଜି ନେବି। ଜୋରେ ଜୋରେ ଭାଜିବେନି, ଯେହେତୁ ମ୍ୟାରିନେଟ୍ ହେଇଛି ଆଉ ସେ ବହୁତ ସହଜରେ ଭାଙ୍ଗିଯିବ। ତେଣୁ ଏକୁ ହାଲକା ହାତରେ ଏମିତିଆ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲା ପରେ ତାପରେ ଦେଇଦେବି ଏଥିରେ ଲୁଣ ସ୍ୱାଦ ଅନୁଯାୟୀ, ଆଉ ଏକୁ ମିକ୍ସ କରିନେବି। ଆଉ ଏବେ କିଛି ପକାଇବା ଦରକାର ନାହିଁ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଦେଇଦେବି ଏଥିରେ ପାଣି। ଯେହେତୁ ମୁଁ ଏଠି 2 କପ୍ ଚାଉଳ ବ୍ୟବହାର କରିଥିଲି, ତ ମୁଁ ଏଠି 4 କପ୍ ପାଣି ଦେବି। ଏଇଟା ହେଉଛି ପରଫେକ୍ଟ ମେଜରମେଣ୍ଟ। ଯେତେ ଆପଣ ଗୋଟେ ଜାଗା କରିନେବେ, ଯେଉଁ ଜାଗାରେ ଆପଣ ଚାଉଳ ମାପିକି ନେବେ, ସେଇ ଜାଗାରେ ମାପିକି ଆପଣ ତାର 2 ଗୁଣା ପାଣି ନେବେ। ଏବେ ଏଥିରେ ପାଣି ଦେଇଦେଇଛି। ଏକୁ ଏବେ ଘୋଡ଼େଇ ନେବି ଆଉ ଛାଡ଼ିଦେବି 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ। 10 ମିନିଟ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରାୟ ଜଣାପଡ଼ୁଛି ଯେ ଚାଉଳ ପାଖାପାଖି ହାଲକା ସିଝିଗଲାଣି। ଆଉ ଏକୁ ପୁରା ହାଲକା ହାତରେ ମୁଁ ଏମିତିଆ ଟିକେ ଗୋଳେଇ ନେବି। ପୁଣି ଏକୁ ଘୋଡ଼େଇକିନା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଟିକେ ପାଣି ମରିଯିବ।
ଏବେ 2ରୁ 3 ମିନିଟ୍ ହେଇଯାଇଛି। ଏବେ ଏଥିରେ ଦେଇଦେବି ମିଠା ପାଇଁକିନା ଚିନି। ଆଉ ଚିନି ଏଇଥିରେ ମୁଁ 2 ବଡ଼ ଚାମଚ ଚିନି ନେଇଛି। ଆପଣ ଯଦି ଅଧିକ ମିଠା ଖାଆନ୍ତି ପକାଇ ପାରିବେ, କିନ୍ତୁ ବେଶୀ ବି ମିଠା ହେଲେ ପଲଉଟା ଭଲ ଲାଗେନି। ତ ଏଇଠି ମିଡ଼ିୟମ୍ ମିଠା ହେଲେ ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ମୁଁ ଯେତିକ ଚାଉଳ ନେଇଥିଲି, ସେଇ ହିସାବରେ ମୁଁ ଏଠି ଚିନି ଆଡ଼୍ କରିନେଇଛି ଆଉ ଏତିକି ପରଫେକ୍ଟ ଥିଲା। ଆଉ ଘୋଡ଼େଇକିନା ପୁଣି ଏବେ ଛାଡ଼ିଦେବି 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ଦେଖନ୍ତୁ, ଯେତିକ ବି ଏକ୍ସଟ୍ରା ପାଣି ଥିଲା ସବୁ ଶୁଖିଯାଇଛି ଆଉ ଚାଉଳ ବି ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି। ଏଥିରେ କାଜୁ କିସମିସ୍ ମୁଁ ପକାଇ ନେଉଛି, ଚେରି ପକାଇ ନେଉଛି ଆଉ ଏକ ହାଲକା ହାତରେ ପୁଣି ଗୋଳେଇ ନେଉଛି। ଚାଉଳଟା ପୁରା ପରଫେକ୍ଟ ସିଝିଛି। ୟାଠୁ ଅଧିକ ପୁରା ବେଶୀ ସିଝିବା ବିଲକୁଲ ବି ଦରକାର ନାହିଁ। ଆପଣଙ୍କୁ ଗୋଟେ ଦେଖାଉଛି ଚାଉଳ, ଦେଖନ୍ତୁ କେମିତି ସିଝିଛି। ଏଇଟା ହିଁ ପରଫେକ୍ଟ ଅଛି। ଆପଣଙ୍କୁ ଲାଗୁଥିବ ଏଇଟା ପୁରା ପୁରା ମେସ୍ ହେବା, ସେ ମେସ୍ ହେବା ବିଲକୁଲ ଦରକାର ନାହିଁ। ଯେତିକି ଅଛି ସେତିକି ହିଁ ରହିବ ଆଉ ଏତିକି ହିଁ ପରଫେକ୍ଟ ସିଝିଛି। ଆକୁ ଆପଣ ଘୋଡ଼େଇକିନା ପୁରା ଗ୍ୟାସ୍କୁ ଅଫ୍ କରିଦେବେ ଆଉ ଘୋଡ଼େଇକିନା ୟାକୁ ଛାଡ଼ିଦେବେ 10 ମିନିଟ୍ ପର୍ଯ୍ୟନ୍ତ। ଆଉ 10 ମିନିଟ୍ ପରେ ଏକୁ ଘୋଡ଼ଣା ଖୋଲିବେ ଆଉ ଦେଖିବେ ପୁରା ଚାଉଳ ପରଫେକ୍ଟଲି ସିଝି ଯାଇଥିବ ଖାଇବା ପାଇଁ। ଆଉ ତାପରେ ସର୍ଭ କରିବେ, ଦେଖିବେ ଗୋଟା ଗୋଟା ପୁରା ଖିଲା ଖିଲା ଚାଉଳ ରହିବ, ପରଫେକ୍ଟ ପଲଉ ଭାତଟି ରେଡ଼ି ହେଇଯିବ। ତାହେଲେ ଡେରି କାହିଁକି? ଆପଣ ବି ନିଶ୍ଚିନ୍ତ ଏଇଭଳିଆ ବନାନ୍ତୁ ଘରେ, ଦେଖିବେ ବହୁତ ହି ବଢ଼ିଆ ହେବ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଏଇ ମିଠା ପଲଉ ସାଙ୍ଗରେ ଖାଇବା ପାଇଁ ଟେଷ୍ଟି ଆଳୁଦମର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ମୁଁ ଆଉ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଇଠି ଦେଖିପାରିବେ। ପୁରା ପରଫେକ୍ଟ ହେଇଥାଏ ଏଇ ରେସିପି ସାଙ୍ଗରେ ଖାଇବା ପାଇଁ, ଏଇ ପଲଉ ଭାତ ସାଙ୍ଗରେ ଖାଇବା ପାଇଁ। ପୁଣି ଆସିବି ଏକ ନୂଆ ରେସିପି ସହିତ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣ କେଉଁ ରେସିପି ଦେଖିବାକୁ ଚାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଧନ୍ୟବାଦ।